ଛୋଟ ପିଲାଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଡାଇବେଟିସ୍ ଏବଂ ଯାହା ଚିନ୍ତାର ବିଷୟ ହୋଇ ସାମ୍ନାକୁ ଆସୁଛି। ବିଶେଷ କରି ଅପପୁଷ୍ଟି ଏବଂ ଓବେସିଟି, ଏହା ହେଉଛି ମୁଖ୍ୟ କାରଣ ଛୋଟ ପିଲାଙ୍କୁ ଡାଇବେଟିସ୍ ହେଉଛି। ଏହା ଏକ ରିପୋର୍ଟରେ ପ୍ରକାଶ ପାଇଛି। ଯଦି ଆମେ ରିପୋର୍ଟକୁ ଆଧାର କରିବା, ତାହେଲେ ଛୋଟ ପିଲାଙ୍କ ମଧ୍ୟରେ ଦୁଇ ପ୍ରକାରର ଗୁଣ ଦେଖିବାକୁ ମିଳିଥାଏ। ପ୍ରଥମତଃ, ପୁଷ୍ଟିକର ଖାଦ୍ୟର ଅଭାବରୁ ଅପପୁଷ୍ଟିର ଶିକାର ହୋଇଥାନ୍ତି, କୁପୋଷଣର ଶିକାର ହୋଇଥାନ୍ତି ଏବଂ ବହୁଳ ଭାବରେ ଯଦି ବାହାରର ଖାଦ୍ୟ ଖାଉଛନ୍ତି, ଯେମିତିକି ଷ୍ଟ୍ରିଟ୍ ଫୁଡ୍, ଜଙ୍କ ଫୁଡ୍, ଏସବୁ ଅସ୍ୱାସ୍ଥ୍ୟକର ଖାଦ୍ୟ ଅଧିକ ମାତ୍ରାରେ ଖାଇବା ଯୋଗୁଁ ସେମାନେ ଓବେସିଟିର ଶିକାର ହୋଇଥାନ୍ତି। ସେମାନଙ୍କ କ୍ଷେତ୍ରରେ ମେଦବହୁଳତା ଦେଖିବାକୁ ମିଳିଥାଏ, ଯାହାଦ୍ୱାରା କମ୍ ଓଜନ ଏବଂ କମ୍ ବୟସରେ ପିଲା ଡାଇବେଟିସ୍ର ଶିକାର ହେଉଛନ୍ତି। ତା ସହିତ କୋଲେଷ୍ଟ୍ରଲ ଏବଂ ଓଜନ ବୃଦ୍ଧି ଭଳି ସମସ୍ୟା ମଧ୍ୟ ଛୋଟ ଛୁଆଙ୍କ କ୍ଷେତ୍ରରେ, ଶିଶୁଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ନ୍ୟାସନାଲ ହେଲ୍ଥ ସର୍ଭେ ଏ ରିପୋର୍ଟ ପ୍ରକାଶ କରିଛି ଏବଂ ନ୍ୟାସନାଲ ହେଲ୍ଥ ସର୍ଭେର ରିପୋର୍ଟକୁ ଯଦି ଆମେ ଆକଳନ କରିବା, ଜାତୀୟରେ ଡାଇବେଟିସ୍ ରୋଗୀଙ୍କର ସଂଖ୍ୟାଠାରୁ ଓଡ଼ିଶାରେ ଅଧିକ ପିଲା ଡାଇବେଟିସ୍ର ଶିକାର ହେଉଛନ୍ତି। ତେବେ ସୁସ୍ଥ ରହିବା ପାଇଁ ପିଲାଙ୍କଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଆବଶ୍ୟକ ହୋଇଥାଏ ପୁଷ୍ଟିକର ଖାଦ୍ୟ। ଇଏ ସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ଛୋଟ କ୍ଷେତ୍ରରେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଡାଇବେଟିସ୍ ବୃଦ୍ଧି ପାଉଛି ଏବଂ ଯେତେବେଳେ ପୁଷ୍ଟିକର ଖାଦ୍ୟର ଅଭାବ ରହୁଛି ଛୋଟ ଛୁଆଙ୍କ କ୍ଷେତ୍ରରେ, ଏଥିପାଇଁ ବିଭିନ୍ନ ସମସ୍ୟା ଦେଇ ଛୋଟ ପିଲାମାନେ ଗତି କରୁଛନ୍ତି ଏବଂ ଯାହାଦ୍ୱାରା ସେମାନେ ଅପପୁଷ୍ଟିର ଶିକାର ହେଉଛନ୍ତି, କୁପୁଷ୍ଟିର ଶିକାର ହେଉଛନ୍ତି। ତା ସହିତ ଡାଇବେଟିସ୍ ଏଭଳି ରୋଗ ସେମାନଙ୍କୁ ଗ୍ରାସ କରୁଛି। ସାଧାରଣତଃ ଡାଇବେଟିସ୍ ବଡ଼ ଲୋକମାନଙ୍କୁ ହୋଇଥାଏ, ବୟସ୍କ ଲୋକମାନଙ୍କୁ ହୋଇଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଖାଦ୍ୟପେୟ ବଦଳିଛି, ଲାଇଫଷ୍ଟାଇଲ ବଦଳୁଛି, ଏହାର ଭିତରେ ଛୋଟ ପିଲାମାନେ ଡାଇବେଟିସ୍ର ଶିକାର ହେଉଛନ୍ତି ଏବଂ ଯାହାକି ଚିନ୍ତାଜନକ ରିପୋର୍ଟ। ଏବଂ ଇଏ ରିପୋର୍ଟ ଯେତେବେଳେ ସାମ୍ନାକୁ ଆସିଛି, ଓଡ଼ିଶାକୁ କେମିତି ପୋଷଣର ଆବଶ୍ୟକତା ରହୁଛି, ପୋଷଣକୁ ନେଇ ବିପ୍ଳବ ତିଆରି କରିବାର, ରେଭଲ୍ୟୁସନ କ୍ରିଏଟ୍ କରିବାର ଆବଶ୍ୟକତା ରହୁଛି, ଏନେଇ ବିଭିନ୍ନ ସର୍ଭେ ରିପୋର୍ଟ ତଥ୍ୟ ଆଣିଛି। କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଛୋଟ ପିଲାଙ୍କୁ ଡାଇବେଟିସ୍ କାହିଁକି ହେଉଛି? ସୁସ୍ଥ ରହିବା ପାଇଁ ପିଲାଙ୍କଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆବଶ୍ୟକ ହେଉଛି ପୁଷ୍ଟିକର ଖାଦ୍ୟ। ପୁଷ୍ଟିକର ଖାଦ୍ୟ ଖାଇଲେ ଛୋଟମାନେ, ପିଲାମାନେ ସୁସ୍ଥ ରହିବେ। ଖାସ କରି ପୁଷ୍ଟିକର ଖାଦ୍ୟ ଛୋଟ ଶିଶୁଙ୍କ ପାଇଁ ନିହାତି ଆବଶ୍ୟକ ବା ନିହାତି ଜରୁରୀ। ଯଦି ସଠିକ ପରିମାଣର ପୁଷ୍ଟିକର ଖାଦ୍ୟ ଶରୀରକୁ ମିଳୁଛି ତାହେଲେ ଭଲ। ଯଦି ସଠିକ ପରିମାଣର ପୁଷ୍ଟିକର ଖାଦ୍ୟ ଶରୀରକୁ ନ ମିଳୁଛି, ତେବେ ପିଲା ବୟସ ସହିତ ବିକଶିତ ହୋଇପାରିବ ନାହିଁ ଏବଂ ବୟସ ସହିତ ତାଳ ଦେଇ ସେ ଆଗକୁ ବଢ଼ିପାରିବ ନାହିଁ। ସେମାନଙ୍କର ମସ୍ତିଷ୍କ ମଧ୍ୟ ସେ ହିସାବରେ ଡେଭଲପ୍ ହେବ ନାହିଁ। ଅର୍ଥାତ୍ ସେମାନଙ୍କର ଯେଉଁ ଭାବିବା, ଚିନ୍ତା କରିବାର ଶକ୍ତି, ମସ୍ତିଷ୍କର କୌଣସି ପ୍ରକାର ଡେଭଲପମେଣ୍ଟ ଦେଖିବାକୁ ମିଳିବ ନାହିଁ। ସନ୍ତୁଳନ ରକ୍ଷା କରି ଖାଦ୍ୟ ନ ଖାଇବା ଦ୍ୱାରା ପିଲାଙ୍କର ଉଚ୍ଚତା ଏବଂ ଶରୀର ଗଠନରେ ମଧ୍ୟ ବାଧା ଉପୁଜିଥାଏ। ବିଶେଷ କରି ଆଜିକାଲିର ପିଲାମାନେ ବଜାରରେ ମିଳୁଥିବା ଖାଦ୍ୟ ପ୍ରତି ଖୁବ୍ ରୁଚିକର। ବଜାରରେ ଯାହା ମିଳୁଛି, ଜଙ୍କ ଫୁଡ୍ ଏବଂ ଫାଷ୍ଟ ଫୁଡ୍, ଏସବୁ ଖାଇବା ପାଇଁ ସେମାନେ ଖୁବ୍ ଆଗ୍ରହୀ। ଆଜିକାଲି ପିଲାମାନେ ଘରେ ପ୍ରସ୍ତୁତ ଖାଦ୍ୟ ଉପରେ ବେଶୀ ଧ୍ୟାନ ନ ଦେଇ ବଜାରରେ ମିଳୁଥିବା ଜଙ୍କ ଫୁଡ୍ ପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି, ଯାହାଦ୍ୱାରା ଓବେସିଟିର ଶିକାର ହେଉଛନ୍ତି। ଡାକ୍ତରମାନେ ମତ ରଖୁଛନ୍ତି ବା ବିଶେଷଜ୍ଞଙ୍କ ମତରେ ଛୋଟ ପିଲାର ଓଜନ ଅଧିକ କିମ୍ବା କମ୍ ରହିଲେ ତାହା ପିଲାର ଶରୀର ଏବଂ ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ। ଶରୀରର ବିକାଶ ହେବାରେ ଏହା ବାଧା ସୃଷ୍ଟି କରିଥାଏ। ସେଥିପାଇଁ ଠିକ୍ ସମୟରେ ସନ୍ତୁଳିତ ପୌଷ୍ଟିକ ଆହାର ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ଏବଂ ବିଶେଷ ଭାବରେ ଛୋଟ ପିଲାମାନେ ଯେତେବେଳେ ବଢୁଥାନ୍ତି, ତାଙ୍କର ଗ୍ରୋଇଂ ଷ୍ଟେଜ୍ ରହିଥାଏ ବା ଗ୍ରୋଇଂ ଏଜ୍ ରହିଥାଏ, ସେ ସମୟରେ ସେମାନଙ୍କୁ ପୋଷକ ଖାଦ୍ୟର ଆବଶ୍ୟକତା ରହୁଛି। ଏବଂ ଘରେ ଆପଣ ଯଦି ତାଙ୍କୁ ପୋଷକ ଖାଦ୍ୟ ଦେଉଛନ୍ତି, ତାହେଲେ ସେମାନଙ୍କର ବ୍ରେନ୍ ଡେଭଲପ୍ କରିବା ସହିତ ସେମାନଙ୍କ ଶରୀର ମଧ୍ୟ ବିକାଶ ହୋଇଥାଏ। ଅର୍ଥାତ୍ ଯେତିକି ଓଜନ ରହିବା କଥା ତାହା ରହିଥାଏ, ଯେତିକି ଉଚ୍ଚତା ରହିବା କଥା ତାହା ରହିଥାଏ। କିନ୍ତୁ ଯଦି ଖାଦ୍ୟର ଅଭାବ ଦେଖିବାକୁ ମିଳୁଛି, ତାହେଲେ ତାର ବହୁ ପ୍ରକାର ଆଫେକ୍ଟ ଛୋଟ ପିଲାଙ୍କ ଶରୀର ଉପରେ ପଡ଼ିଥାଏ, ଯେଉଁଥିପାଇଁ ଛୋଟ ପିଲାମାନେ ଏତେ କମ୍ ବୟସରୁ ଡାଇବେଟିସ୍ର ଶିକାର ହେଉଛନ୍ତି। ତେବେ ଓଡ଼ିଶାକୁ ବର୍ତ୍ତମାନ ସମୟରେ ଲୋଡ଼ା ପଡୁଛି ପୋଷଣର ବିପ୍ଳବ, ଅର୍ଥାତ୍ ଗୋଟେ ରେଭଲ୍ୟୁସନ ଆସିବାର ଆବଶ୍ୟକତା ରହୁଛି। କାରଣ 5 ବର୍ଷରୁ କମ୍ ବୟସର 10,70,000ରୁ ଅଧିକ ଶିଶୁ କୁପୋଷଣର ଶିକାର ହେଉଛନ୍ତି। ଏକଥା ଆମେ କହୁନୁ, ଏକଥା ରିପୋର୍ଟ କହୁଛି ଏବଂ ଇଏ ରିପୋର୍ଟ ଏଥିପାଇଁ ଗୁରୁତ୍ୱ ବହନ କରୁଛି, କାରଣ ଇଏ ରିପୋର୍ଟଟି ସାମ୍ନାକୁ ଆସୁଛି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଏ ରିପୋର୍ଟଟି ଆଣୁଛି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେର ଇଏ ହେଉଛି ରିପୋର୍ଟ ଏବଂ ଏ ରିପୋର୍ଟକୁ ଆଧାର କରି 5,13,000 ଶିଶୁ କ୍ରମାଗତ ଓଜନ ହ୍ରାସର ଶିକାର ହେଉଛନ୍ତି। 10,80,000 ଶିଶୁ କମ୍ ଓଜନ ବିଶିଷ୍ଟ ରହୁଛନ୍ତି, ଯାହାର ଏକ ବଡ଼ ଇମ୍ପାକ୍ଟ ପଡୁଛି ଆମ ସୋସାଇଟି ଉପରେ। ଓଡ଼ିଶାରେ 5 ବର୍ଷରୁ ଯେଉଁ କମ୍ ରହୁଛନ୍ତି ଶିଶୁ, ସେମାନଙ୍କର ଅବସ୍ଥା ମଧ୍ୟ ଖୁବ୍ ସାଂଘାତିକ ରହୁଛି। ପାଖାପାଖି 50% ରାଜ୍ୟ ଓଡ଼ିଶା ଅପେକ୍ଷା ଭଲ ପ୍ରଦର୍ଶନ କରିଛନ୍ତି।
ଓଡ଼ିଶାର କୁପୋଷଣର ହାର ଯାହାକି ବର୍ତ୍ତମାନ ସମୟରେ ଉଗାଣ୍ଡା ସହିତ ସମାନ ହୋଇସାରିଛି ଏବଂ ଉଗାଣ୍ଡାରେ ଶିଶୁମାନଙ୍କର ଅବସ୍ଥା କ'ଣ ରହିଥାଏ ତା ଆମେ ସମସ୍ତେ ଜାଣିଛେ। କିନ୍ତୁ 2036ରେ ଓଡ଼ିଶା 100ତମ ଜନ୍ମଦିନ ପାଳନ କରିବାକୁ ଯାଉଥିବା ବେଳେ ସେତେବେଳେ 29.1% ଯୁବକ ଯୁବତୀ ଶାରୀରିକ ଭାବରେ କୁପୋଷଣର ଶିକାର ହୋଇଥିବେ। 2036 କଥା ଆମେ ଚିନ୍ତା କରୁଛେ। 2036କୁ ଆମେ ଯେତେବେଳେ 100 ବର୍ଷ ପାଳନ କରିବାକୁ ଯାଉଛି ଓଡ଼ିଶା, ଭବିଷ୍ୟତର କଥା ଚିନ୍ତା କରୁଛେ, କିନ୍ତୁ ସେତେବେଳେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। କାରଣ ଯେଉଁ କୁପୋଷଣ କଥା କୁହାଯାଉଛି, ସେତେବେଳକୁ କୁପୋଷଣର ଶିକାର ହୋଇଥିବେ 29.1% ଯୁବକ ଯୁବତୀ, ଯେଉଁମାନେ କି ଶାରୀରିକ ଭାବରେ କୁପୋଷଣର ଶିକାର ହୋଇଥିବେ। ତେବେ ବର୍ତ୍ତମାନ ସମୟରେ ଚେଞ୍ଜ ଆଣିବାର ଆବଶ୍ୟକତା ରହୁଛି। ଯଦି ବର୍ତ୍ତମାନ ଠାରୁ ଆମେ ଏଥିରେ ଚେଞ୍ଜ ଆଣୁଛେ, ପରିବର୍ତ୍ତନ ଆଣୁଛେ, ତାହେଲେ ଭବିଷ୍ୟତ ସମୟରେ ଭବିଷ୍ୟତ ପିଢ଼ି କୁପୋଷଣର ଆଉ ଶିକାର ହେଇପାରିବେ ନାହିଁ। ଏଠି ଗୋଟେ କଥା କୁହାଯାଇପାରେ, ଯଦି ଆମେ ବାହାରର ଖାଦ୍ୟ ଖାଉଛେ, ଆମ ଖାଦ୍ୟର ସନ୍ତୁଳନ ଆମେ ରକ୍ଷା କରିପାରୁନାହିଁ, ଆମ ଲାଇଫଷ୍ଟାଇଲ ଆମେ ଭିନ୍ନ ଧରଣର ବଞ୍ଚୁଛେ, ତାହେଲେ ଏହାର ପ୍ରଭାବ ଆମ ଶରୀର ଉପରେ ପଡ଼ୁଛି, ତା ସହିତ ମସ୍ତିଷ୍କ ଉପରେ ମଧ୍ୟ ପଡ଼ୁଛି, ଯାହାଦ୍ୱାରା ବ୍ରେନ୍ ଡେଭଲପ୍ ହେଇପାରୁନାହିଁ, ବିକାଶ ହେଇପାରୁନାହିଁ, ଶରୀର ଠିକ୍ ଭାବରେ ଶରୀର ବିକଶିତ ହୋଇପାରୁନି। କେତେବେଳେ ପିଲା ଦୁର୍ବଳ ଦେଖାଯାଉଛି ତ କେତେବେଳେ ଓବେସିଟିର ଶିକାର ହେଉଛି। ତେବେ ଏ ଦୁଇଟି ଜିନିଷ ଯାହାକି ଛୁଆଙ୍କ କ୍ଷେତ୍ରରେ ନିହାତି ଆବଶ୍ୟକ, ଖାଦ୍ୟର ସନ୍ତୁଳନ। ଖାଦ୍ୟର ଯଦି ସନ୍ତୁଳନ ଠିକ୍ ରହିବ, ଯେତିକି ଦରକାର ପୁଷ୍ଟିକର ଖାଦ୍ୟ, ଯଦି ଗୋଟେ ଛୋଟ ଶିଶୁ ସେ ପୁଷ୍ଟିକର ଖାଦ୍ୟ ଠିକ୍ ଭାବରେ ପାଇବ, ତାହେଲେ ତାର ବିକାଶ ହୋଇପାରିବ। କେବଳ ଶାରୀରିକ ବିକାଶ ନୁହେଁ, ମାନସିକ ଭାବରେ ମସ୍ତିଷ୍କର ମଧ୍ୟ ଛୁଆର ବିକାଶ ହୋଇପାରିବ। ତେବେ ଯେଉଁ ରିପୋର୍ଟଟି ସାମ୍ନାକୁ ଆସୁଛି, ନ୍ୟାସନାଲ ହେଲ୍ଥ ସର୍ଭେ ଏ ରିପୋର୍ଟଟି ସାମ୍ନାକୁ ଆଣିଛି, ଜାତୀୟ ଡାଇବେଟିସ୍ ରୋଗୀଙ୍କର ସଂଖ୍ୟାଠାରୁ ଓଡ଼ିଶାରେ ଅଧିକ ପିଲା ଡାଇବେଟିସ୍ର ଶିକାର ହେଉଛନ୍ତି। ଅର୍ଥାତ୍ ଯେଉଁ ଜାତୀୟ ହାରଟି ପ୍ରକାଶ ପାଉଛି, ଜାତୀୟ ହାର ବା ପରସେଣ୍ଟେଜ ଯେଉଁ ସାମ୍ନାକୁ ଆସୁଛି, ସେଥିରେ ଓଡ଼ିଶା ପିଲା ଅଧିକ ଡାଇବେଟିସ୍ର ଶିକାର ହେଉଛନ୍ତି। ଅପପୁଷ୍ଟି, ମେଦବହୁଳତା ମୁଖ୍ୟ କାରଣ। ଯେତେବେଳେ ଆମେ ଠିକ୍ ଭାବରେ ଖାଦ୍ୟ ଖାଉନାହୁଁ, ତାର ପ୍ରଭାବ ଶରୀର ଉପରେ ପଡ଼ୁଛି। ଅର୍ଥାତ୍ ପିଲାଟି ବହୁତ ପତଳା ଦେଖାଯାଉଛି, ଦୁର୍ବଳ ଦେଖାଯାଉଛି, ନଚେତ୍ ସେ ଲଗାତାର ଭାବରେ ଯଦି ଜଙ୍କ ଫୁଡ ଖାଉଛି, ବାହାର ଖାଦ୍ୟ ଖାଉଛି, ତାହେଲେ ଓବେସିଟିର ଶିକାର ହେଉଛି। ଇଏ ସବୁ ଡିଜିଜ୍ ଯେତେବେଳେ ବଢୁଛି, ଦୁର୍ବଳ ଦେଖାଦେଉଛି ବା ଓବେସିଟିର ଶିକାର ହେଉଛି, ତାହା ମୁଖ୍ୟ କାରଣ ହେଉଛି ଡାଇବେଟିସ୍ର। ତା ସହିତ ଛୋଟ ପିଲାଙ୍କ କ୍ଷେତ୍ରରେ ଅନେକ ପ୍ରକାର ରୋଗ ମଧ୍ୟ ଦେଖିବାକୁ ମିଳୁଛି। ମସ୍ତିଷ୍କର ଡେଭଲପମେଣ୍ଟ ହେଉନାହିଁ, ବିକଶିତ ହୋଇପାରୁନାହାନ୍ତି ଛୋଟ ପିଲା ଠିକ୍ ଭାବରେ। ଏଭଳି ଅନେକ କାରଣ ରହୁଛି ଯାହାକି ବର୍ତ୍ତମାନ ସମୟରେ ଚିନ୍ତା କରିବାର ଆବଶ୍ୟକତା ରହୁଛି। ଆମ ସହିତ ଯୋଡ଼ି ହେଉଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଜାନକୀ ବଲ୍ଲଭ ପ୍ରଧାନ। ଡାକ୍ତର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ସାଧାରଣତଃ ଛୋଟ ପିଲାମାନଙ୍କୁ ଦେଖିଥାନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ପ୍ରତ୍ୟେକ ଦିନ ଆପଣ ରିପୋର୍ଟ କଲେକ୍ଟ କରିଥାନ୍ତି, କିନ୍ତୁ ୟାର ଭିତରେ ଏକ ଚିନ୍ତାଜନକ କଥା ହେଉଛି କି ଛୋଟ ପିଲାମାନେ ଡାଇବେଟିସ୍ର ଶିକାର ହେଉଛନ୍ତି। ଡାଇବେଟିସ୍ ସାଧାରଣତଃ ଆମେ ଜାଣିଥାଏ କି ବୟସ୍କ ବ୍ୟକ୍ତିମାନେ ଡାଇବେଟିସ୍ର ଶିକାର ହୋଇଥାନ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ ସମୟ ବଦଳୁଛି, ଛୋଟ ପିଲାମାନେ କୁପୋଷଣର ଶିକାର ହେବା ସହିତ ସେମାନଙ୍କୁ ଡାଇବେଟିସ୍ ମଧ୍ୟ ଗ୍ରାସ କରୁଛି। ଏହାର କାରଣ କ'ଣ ରହୁଛି ଡକ୍ଟର ପ୍ରଧାନ?
ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ। ତ ଆମେ ଦେଖୁଛୁ, ବିଗତ 2 ଦଶନ୍ଧି ଭିତରେ ଦେଖୁଛୁ ଯେ ଦୁଇ ପ୍ରକାର ପିଲାମାନଙ୍କୁ ଆମେ ଦେଖୁଛୁ। ଗୋଟେ ହଉଛି ଯୋଉଟା ଆପଣ ମାନେ ଏବେ ଡିସ୍କସନ କରୁଥିଲେ ଯେ ମାଲ ନ୍ୟୁଟ୍ରିସନ। ମାଲ ନ୍ୟୁଟ୍ରିସନ ମାନେ କୁପୋଷଣ, ଯୋଉଟା ଖାଲି ଯେ ଅଣ୍ଡର ନ୍ୟୁଟ୍ରିସନ କହିଲେ ହବନି, ଖାଲି କମ ଓଜନ ଯୋଉଟା ମାଲ ନ୍ୟୁଟ୍ରିସନ କହୁ ସେଇଟା ନୁହେଁ, ଓଭର ନ୍ୟୁଟ୍ରିସନ ବି ସେଟା ବି ମାଲ ନ୍ୟୁଟ୍ରିସନ ଭିତରେ ଗଣା ହୁଏ। ତ ଓଭର ନ୍ୟୁଟ୍ରିସନ ମାନେ ଯୋଉମାନେ ବେଶୀ ଖାଉଛନ୍ତି। ଆମେ ଦେଖୁଛୁ ଦୁଇ ପ୍ରକାର ବର୍ଗର ଲୋକ ଆମେ ଦେଖୁଛୁ। ଗୋଟେ ହଉଛି ବହୁତ ଖାଉଛନ୍ତି, ବହୁତ ଜଙ୍କ ଫୁଡ ଖାଉଛନ୍ତି, ଓଜନ ତା ଅପେକ୍ଷା ବହୁତ ମାତ୍ରାରେ ଅଧିକା ଅଛି। ଗୋଟେ 6 ବର୍ଷର ପିଲା 40 କିଲୋ ହେଇକି ଆସୁଛି, କିଛି ଆକ୍ଟିଭିଟି କରୁନି, ଖାଲି ଜଙ୍କ ଫୁଡ ଖାଉଛି। ତା ସହିତ ଯୋଉ ପ୍ରକାର ଖାଦ୍ୟ ପରିମାଣରେ ଖାଇବା କଥା, ଯୋଉ ମାତ୍ରାରେ ସେ କାର୍ବୋହାଇଡ୍ରେଟ, ପ୍ରୋଟିନ କୁହନ୍ତୁ, ଫ୍ୟାଟ କୁହନ୍ତୁ ଖାଇବା କଥା, ସେଇ ମାତ୍ରାରେ ସେମାନେ ନ ଖାଇ ଏକ୍ସେସିଭ ଖାଉଛନ୍ତି। ତ ସେମାନେ କୁହନ୍ତି ଓଭର ନ୍ୟୁଟ୍ରିସନ ବା ଓବେସିଟି କାଟାଗୋରୀ। ସେମାନଙ୍କ କ୍ଷେତ୍ରରେ ବି ଡାଇବେଟିସ୍ ଯୋଉଟା ହୁଏ, ଆମେ ତାକୁ କହୁଛୁ ଯୋଉଟା ଡାଇବେଟିସ୍ ହଉଛି ଇନସୁଲିନ ରେଜିଷ୍ଟାନ୍ସ ହୁଏ, ଯୋଉଥିରେ ଇନସୁଲିନ ହଉଛି ଥାଏ ବଟ୍ କାମ କରିପାରେନି। ଆଉ ଗୋଟେ ପିଲା ଯୋଉଟା ଆମେ କହୁଛୁ, ଯୋଉ ମାଲ ନ୍ୟୁଟ୍ରିସନ କଥା କହୁଛୁ, ଅଣ୍ଡର ନ୍ୟୁଟ୍ରିସନ ଯୋଉଟା ମାନେ ଖାଇବାକୁ ପାଉନାହାନ୍ତି। 80% ଇଣ୍ଡିଆର ପପୁଲେସନ କହିବାକୁ ଗଲେ ବର୍ତ୍ତମାନ ଆଇଦର ମାଲ ନ୍ୟୁଟ୍ରିସନ ହଉଛି କି ଓଭର ନ୍ୟୁଟ୍ରିସନ ଯୋଉଟା କହୁଛୁ ଆମେ, ତା କ୍ୟାଟାଗୋରୀ ଆସୁଛନ୍ତି। ତ ଓଡିଶା କଥା କହିବା ଯଦି, ତାର ଆହୁରି ଖରାପ ରୂପଟା ଦେଖୁଛୁ। ଆମେ ଦେଖୁଛୁ ଯେ ଗୋଟେ ଯୋଉ ଲୋକମାନେ ଆଫ୍ଲୁଏଣ୍ଟ ସୋସାଇଟି ହଉଛନ୍ତି ବା ଧନୀ କ୍ୟାଟାଗୋରୀ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଆମେ ଓବେସିଟି ଦେଖୁଛୁ। 33% ଏବେ ପିଲା ହଉଛି ଓବେସିଟି ଆସୁଛନ୍ତି, ଯୋଉମାନେ ହଉଛି ଟିକେ ଆଫ୍ଲୁଏଣ୍ଟ ସୋସାଇଟିରେ ଅଛନ୍ତି, ଯୋଉମାନେ ଭଲ ଭଲ ସ୍କୁଲରେ ପଢୁଛନ୍ତି, ଯୋଉମାନଙ୍କର ଖାଇବା ଶୈଳୀ ପ୍ରକ୍ରିୟାରେ ସେମାନଙ୍କର ଚେଞ୍ଜ ଆସିଯାଇଛି ବର୍ତ୍ତମାନ ଦଶନ୍ଧି ଧରିକି।
ବଟ୍ ଆଉ ଗୋଟେ କାଟାଗୋରୀ ଦେଖିବା, ଯୋଉମାନେ ହଉଛି ଖାଇବାକୁ ପାଉନାହାନ୍ତି ବା ଯୋଉମାନେ ହଉଛି ବିଲୋ ପଭର୍ଟି ଲାଇନ ଅଛନ୍ତି, ଯୋଉମାନେ ସ୍ଲମ୍ ଡୁଏଲର ଯୋଉମାନେ ଅଛନ୍ତି, ସେମାନେ ଖାଇବାକୁ ପାଉନାହାନ୍ତି, ସେମାନେ ବି ଗୋଟେ ଅଣ୍ଡର ନ୍ୟୁଟ୍ରିସନରେ ଅଛନ୍ତି। ଯୋଉମାନେ ସେମାନଙ୍କ କଥା କହିବା, ଆମେ ଦେଖୁଛୁ ଯେ ଏବେ ବି ଅଛନ୍ତି ଅଣ୍ଡର 5 ଅଣ୍ଡର ନ୍ୟୁଟ୍ରିସନ ଯୋଉମାନଙ୍କର ଅଛନ୍ତି, ମାନେ 33% ତଳକୁ 40% ପିଲା ଯୋଉମାନେ ଅଛନ୍ତି, ସେମାନେ ଖାଦ୍ୟ ନ ଅଭାବରୁ ତାଙ୍କର ଓଜନ ବଢୁନି ବା ଶରୀରରେ ତାଙ୍କର ଚେଞ୍ଜେସ୍ ଆସୁଛି, ଯୋଉଥିରେ ହଉଛି ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ ଡାଇବେଟିସ୍ ହୁଏ।
କିନ୍ତୁ ଡକ୍ଟର ପ୍ରଧାନ, ୟାର ଭିତରେ ନ୍ୟାସନାଲ ହେଲ୍ଥ ଏକ ରିପୋର୍ଟ ପ୍ରକାଶ କରିଛି ଏବଂ ଏ ରିପୋର୍ଟକୁ ଯଦି ଆପଣ ଆଧାର କରିବେ, ତାହେଲେ ଦେଖିବେ ଜାତୀୟ ହାର ତୁଳନାରେ ଓଡ଼ିଶାରେ ଡାଇବେଟିସ୍ ପିଲାଙ୍କର ସଂଖ୍ୟା ଅଧିକ। ଓଡ଼ିଶାରେ ଏମିତି କ'ଣ ଘଟୁଛି ଯେଉଁଥିପାଇଁ ପିଲାଙ୍କ କ୍ଷେତ୍ରରେ ଡାଇବେଟିସ୍ ଅଧିକ ଦେଖାଯାଉଛି?
ଆଜ୍ଞା, ହଁ, କାହିଁକି ଏଇ ଅଣ୍ଡର ନ୍ୟୁଟ୍ରିସନ କି ମାଲ ନ୍ୟୁଟ୍ରିସନ ଯୋଉଟା ଆମେ କହିଲୁ, ସେଇଟା ହଉଛି ଓଡିଶାରେ ବେଶୀ ଅଛି। ମାନେ these are the hidden data. ଆମକୁ ଦେଖିବାକୁ ଗଲେ ଯଦି ସର୍ଭେ କଥା କହିବେ, ସବୁ ସର୍ଭେ ସବୁବେଳେ ଆମେ ତ କଭର କରିନଥାଉ। ତେଣୁ ଯଦି କଭର କରିବାକୁ ଦେଖିବାକୁ, କାହିଁକି ନା ଆମର ଗୁଡାଏ ଆମର ଜୋଗ୍ରାଫିକାଲ ବ୍ୟାକଗ୍ରାଉଣ୍ଡ ଦେଖିବେ ଯଦି, କିଛି 80% ପପୁଲେସନ ଆମର ଟ୍ରାଇବାଲ ଏରିଆରେ ରହୁଛନ୍ତି। ତ ସେମାନଙ୍କ ଖାଦ୍ୟ ଖାଇବାର ଶୈଳୀ କେମିତି ଅଛି, ସେମାନେ କୋଉଟା ଚୁଜ୍ କରୁଛନ୍ତି, ଯୋଉଟା ପିଲା ଗୋଟେ ଖାଇବା କଥା, ମାନେ ଆମେ କହିବୁ ଯଦି ପ୍ରୋଟିନ କୋଉଟା କୋଉଟା ଆକ୍ଚୁଆଲି ବାଲାନ୍ସ ଡାଏଟ କହନ୍ତି, ତ ଗୁଡାଏ ଲୋକ ଗୁଡାଏ ଟାଇମରେ ଜାଣିନଥାନ୍ତି। ତାଙ୍କ ପାଖରେ ହୁଏତ ସୁଲଭ ମୂଲ୍ୟରେ ଖାଦ୍ୟ ମିଳିପାରିବ, ବଟ୍ ସେମାନେ ସେଟା ଖାଆନ୍ତି। ଗୋଟେ ଡାଲି ଜାତୀୟ ଖାଦ୍ୟ କୁହନ୍ତୁ, ଯୋଉଟା ପ୍ରୋଟିନ ଅଧିକା ପରିମାଣରେ ଥାଏ, ତ ସେଇଟା ଯଦି ନ ଖାଇକି ଆମେ ଯଦି ଜଙ୍କ ଫୁଡ ଖାଇବା ବା ଯୋଉଥିରେ ପ୍ରୋଟିନ ନଥାଏ, ତାର ଅଣ୍ଡର ମାନେ ଏଇଟା କହନ୍ତି ଯେ ପ୍ରୋଟିନ ଏନର୍ଜି ମାଲନ୍ୟୁଟ୍ରିସନ। ହୁଏତ ଏନର୍ଜି ଠିକ ଥିବ, ଠିକ ଠାକ ଖାଉଥିବ, ସେ କ୍ୟାଲୋରି ମିଳିଯିବ, ବଟ୍ ପ୍ରୋଟିନ ତାକୁ ମିଳିବନି। ଆମର ପ୍ରୋଟିନ ଗୋଟେ ଆମେ ଜାଣିଥାଉ ଯେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବଢିବାରେ ପ୍ରୋଟିନ ହେଲ୍ପ କରିଥାଏ। ଯଦି ତାକୁ ଯଦି ଆମେ ନ ଖାଇବା, ତ ବଡିଟା ଆସ୍ତେ ଆସ୍ତେ କଣ ପ୍ରୋଟିନ ଅଭାବ ଫଳରେ ଯୋଉଟା ମସଲ ବଢିଥାଏ ବା ଯୋଉଟା ପ୍ରୋଟିନ ଆମକୁ ଦେଇଥାଏ, ଆମକୁ ଶକ୍ତି ଦେଇଥାଏ, ସେଟା ଆସ୍ତେ ଆସ୍ତେ କ୍ଷୟ ହେଇ ଚାଲେ।
ତେବେ ଡକ୍ଟର ପ୍ରଧାନ, ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଆମେ ମେଦବହୁଳତାର ଶିକାର ହେଉଛି, ଓବେସିଟିର ଶିକାର ହେଉଛି କିମ୍ବା ମାଲ ନ୍ୟୁଟ୍ରିସନର ଶିକାର ହେଉଛି, ଇଏ ସବୁଥିରେ ଗୋଟିଏ ଜିନିଷ ଗୁରୁତ୍ୱପୂର୍ଣ୍ଣ, ବିକଶିତ ଶରୀରର ବିକାଶ ଠିକ ଭାବରେ ହେଇପାରୁନାହିଁ, ଏହାର ଇମ୍ପାକ୍ଟ ମସ୍ତିଷ୍କ ଉପରେ ମଧ୍ୟ ପଡୁଛି। ମସ୍ତିଷ୍କ ଉପରେ କେମିତି ଇମ୍ପାକ୍ଟ ପଡୁଛି?
ହଁ, ସୋ 1000 ଡେ ଅଫ ଲାଇଫ ଯୋଉଟା ଆମେ କହୁଛେ, 1000 ଦିନ, ପ୍ରଥମ 1000 ଦିନ, ସେଟା ଇନକ୍ଲୁଡ କରେ ଯୋଉଟା ପ୍ରଥମ ଦିନ ଡେ ଅଫ ଲାଇଫ ଯୋଉଟା ପିଲାଟାର ଷ୍ଟାର୍ଟ ହେଲା ଇନ୍ ୟୁଟ୍ରୋ। ତ ସେଇଟା 365 ଦିନ ଯୋଉଟା ଭିତରେ ରହିବା କଥା ପିଲାଟା, ସେଇଟା ରହିକି ଆମେ 280 ଦିନ ସେଟା କାଉଣ୍ଟ କରୁ। ତାପରେ ଯୋଉଟା ଆଉ 2.5 ବର୍ଷ ଯୋଉଟା ଭାବୁ ଆମେ ଯେ ପିଲାଟା ଜନ୍ମ ହେଲା ପରେ, ତ ଅଲମୋଷ୍ଟ 3.5 ବର୍ଷ କହିବାକୁ ଗଲେ ବା 1000 ଦିନ ତାର ହଉଛି ବ୍ରେନ ର ଅଲମୋଷ୍ଟ ଅଲ୍ 90% ଯୋଉ ବ୍ରେନ ଗ୍ରୋଥ ଏଇ ଟାଇମ ଭିତରେ ହେଇଥାଏ। ତ ଏଇ ଟାଇମରେ ଯଦି ନ୍ୟୁଟ୍ରିସନ କଥା କହିବେ, ଆମର ଏଇ ଟାଇମରେ ଅଲମୋଷ୍ଟ 90% ଯେହେତୁ ବ୍ରେନ ଗ୍ରୋଥ ହେଇଥାଏ, ତେଣୁ ନ୍ୟୁଟ୍ରିସନ ଯଦି ଏଇ ଟାଇମରେ ନ ଦେବା, ତେଣୁ ଅଲମୋଷ୍ଟ ଗୋଟେ ପିଲାଟା ତାପରେ ଖାଇଲେ ବି ଆଉ ବ୍ରେନ ବଢେନି। ତେଣୁ ଅଲମୋଷ୍ଟ
ଓକେ, ତେବେ ଡକ୍ଟର ପ୍ରଧାନ, ସେ ଏଜ୍ଟା କ'ଣ ରହୁଛି, ଅର୍ଥାତ୍ କେଉଁ ବର୍ଷରୁ କେଉଁ ବର୍ଷ ପର୍ଯ୍ୟନ୍ତ ପିଲାଟି ଠିକ ନ୍ୟୁଟ୍ରିସନ ଖାଦ୍ୟ ଖାଇବାର ଆବଶ୍ୟକତା ରହୁଛି?
ହଁ, ସୋ ଅଲମୋଷ୍ଟ ଆମେ ଦେଖୁଛୁ ଯେମିତି ଆମେ ମା ଗୋଟେ ପ୍ରେଗନାଣ୍ଟ ଲେଡିକୁ ତାକୁ ଆମେ ବହୁତ ପରିମାଣରେ ଆମେ ପ୍ରଚୁର ପରିମାଣରେ ପ୍ରୋଟିନ କଥା କହୁଛେ, ଖାଉ, ସହିତ ତା ପିଲାଟା ସୁସ୍ଥ ହେଇ ଜନ୍ମ ହେଇଯିବ। ତ ପିଲାଟା ଯଦି ଗୋଟେ ଜନ୍ମ 3.5 କିଲୋ କି 4 କିଲୋ ହଉଛି, ତ ଅଲମୋଷ୍ଟ ଅଟମୋଷ୍ଟ ତାର ଗ୍ରୋଥ କହିବାକୁ ଗଲେ ଠିକ ଥାଏ। ଯଦି ସେଇ ପିଲାଟା ମା ପେଟରେ ଥାଇ ଯଦି ପ୍ରୋଟିନ ପାଇଲାଣି, ମା ପେଟରୁ ଥାଇକି ଯଦି ଏଡିକୁଏଟ ଆମାଉଣ୍ଟରେ କାର୍ବୋହାଇଡ୍ରେଟ କି ଫ୍ୟାଟ ପାଇଲାଣି, ତ ସେଇଥିରେ ଯଦି ତାର ମାଇକ୍ରୋନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ହେଲା, ବ୍ରେନ୍ ଗ୍ରୋଥ ହେବାରେ ବି ଅସୁବିଧା କରାଏ। ଇଭେନ୍ if delivery ପରେ ଯୋଉ ପିଲାଟା ଆସିଲା, ପ୍ରଥମ ବର୍ଷଟା ପର୍ଯ୍ୟନ୍ତ ଯଦି ଆମେ ତାକୁ ଠିକ ପରିମାଣରେ ଖାଇବାକୁ ନ ଦବା, ଆଟଲିଷ୍ଟ ଫାର୍ଷ୍ଟ 6 ମନ୍ଥ ତାକୁ ମା କ୍ଷୀର ନ ଦବା କି ମା କ୍ଷୀର ଅଳ୍ପ ଅଳ୍ପ ଖାଉଥିବ କି ଓଜନ ବଢୁନଥିବ କି ତାକୁ ମିକ୍ସ ଡାଏଟ ଦଉଥିବ, ବେଳେ ବେଳେ ପାଣି ଦେଇ ଦଉଛନ୍ତି ଲୋକ, ତ ସେଇଥିରେ ଯଦି 6 ମାସ ପର୍ଯ୍ୟନ୍ତ ଠିକ ସେ ନ ଖାଇଲା କି 7 କିଲୋ ପର୍ଯ୍ୟନ୍ତ, ଆମେ ଦେଖୁଛୁ 6 ମାସ ପିଲାଟା ଗୋଟେ 6ରୁ 7 କିଲୋ ମିନିମମ୍ ହବା କଥା, ସେଟା ଯଦି ଓଜନ ନ ହେଇକି ଯଦି 5 କିଲୋ କି 4 କିଲୋ ହଉଛି, ତ ସେଇଟା ବି ତାର ବ୍ରେନ୍ ଏଫେକ୍ଟ କରାଏ।
ଓକେ,
ତାପରେ ବି ଯଦି 6 ମନ୍ଥ ପରେ ଗୋଟେ ଟାଇମରେ ଆସେ କମ୍ପ୍ଲିମେଣ୍ଟାରୀ ଫିଡିଂ ଯୋଉଟା ଆମେ ଷ୍ଟାର୍ଟ କରୁ 6 ମାସ ବେଳକୁ ଆମେ ତାକୁ।
ନିହାତି ଭାବରେ ଯେତେବେଳେ ପିଲାଟିକୁ ଆମେ ଖାଦ୍ୟ ଦେଉଛେ, ତାହେଲେ ପୁଷ୍ଟିକର ଖାଦ୍ୟ ଦେବାର ନିହାତି ଆବଶ୍ୟକ ରହୁଛି। ଯଦି ପୁଷ୍ଟିକର ଖାଦ୍ୟ ପିଲାଟି ପାଉନାହିଁ, ତାହେଲେ ତାର ଶରୀର ତା ସହିତ ମସ୍ତିଷ୍କର ବିକାଶ ମଧ୍ୟ ଠିକ ଭାବରେ ହୋଇପାରିବ ନାହିଁ। ଏବଂ ୟାର ଭିତରେ କିଭଳି ଭାବରେ ଛୋଟ ଛୋଟ ପିଲାମାନେ ଡାଇବେଟିସ୍ର ଶିକାର ହେଉଛନ୍ତି, ନ୍ୟାସନାଲ ହେଲ୍ଥ ରିପୋର୍ଟ ମଧ୍ୟ ରିପୋର୍ଟ ଯେତେବେଳେ ପ୍ରକାଶ କରିଛି, ବୟସ ବଢ଼ିବା ସହିତ ପିଲାର ବିକାଶ ହେବା ନିହାତି ଆବଶ୍ୟକ, ଯାହାକି ବାପା ମାଙ୍କ ପାଇଁ ଚିନ୍ତାର କାରଣ ହୋଇ ସାମ୍ନାକୁ ଆସୁଛି, କାରଣ ଓଡ଼ିଶାରେ ଡାଇବେଟିସ୍ ରୋଗୀଙ୍କର ସଂଖ୍ୟା ବଢୁଛି ଏବଂ ତାହା ଛୋଟ ପିଲାଙ୍କ କ୍ଷେତ୍ରରେ।